ଜମି ଅଧିଗ୍ରହଣଙ୍କ ନିଷ୍ପତ୍ତିକୁ ନେଇ ଉତ୍ତେଜନା, ଗ୍ରାମବାସୀଙ୍କୁ ବୁଝାଇବାରେ ବିଫଳ ପ୍ରଶାସନ। ଗଜପତି ମୋହନା ଅନକଡୁଙ୍ଗୁରୁ ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଗାଁ ନିକଟରେ ଥିବା ସରକାରୀ ଜମିରେ ଗାଁର 34 ପରିବାର ଚାଷବାସ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ଏବେ ଏହି ଜମିକୁ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତ ଆଣିବା ଲକ୍ଷ୍ୟରେ ଇଡକୋକୁ ରିସର୍ଟ କରିବା ପାଇଁ ଅନୁମତି ଦିଆଯାଇଛି। ଗୁରୁବାର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜମି ଅଧିଗ୍ରହଣ କରିବା ସହ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ପ୍ରତି ପରିବାରରୁ ଜଣକୁ ଚାକିରି ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହାକୁ ଶୁଣିନଥିଲେ ଗ୍ରାମବାସୀ। ଏହା ବଦଳରେ ପରିବାର ପିଛା 10 ଏକର ଜମି ଦେବାକୁ ଦାବି କରିଥିଲେ। ସେପଟେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କ'ଣ ସରକାର କି କିସ କିଛି ଜଣାପଡ଼ୁନି। ସରକାର ତରଫରୁ କ'ଣ ହୋଟେଲ ହେବ ବୋଲିକି କହୁଛନ୍ତି। ହେଲେ ଆମକୁ ଆମଠୁ ସେ ଜମି ଯଦି ନେଇକି ତାଙ୍କେ କ'ଣ କାମ କରିବେ, ସେ କାମ କରନ୍ତୁ, କରିବା ପାଇଁ ମନା ନାହିଁ। ହେଲେ ଆମର ଯେଉଁ 35 ପରିବାର ଅଛୁ ଆମ ଗ୍ରାମରେ, ଅନକଡୁଙ୍ଗୁରୁ ଗ୍ରାମରେ 35 ପରିବାର ଯେଉଁ ଅଛୁ, ସେମାନଙ୍କୁ ଗୋଟେ ଗୋଟେ ପରିବାରକୁ 10 ଏକର ଲେଖା ଜମି ଆଉ ପ୍ରଦାନ କରିବେ ସରକାର। ତାପରେ ଯାହା ଜମି ବଳିଲା ସରକାର ଆଉ ଯାହା କରନ୍ତୁ।
ଆଜ୍ଞା, ଆମର ଜମି ବାଡ଼ କିଛି ନାହିଁ, ସେତିକି ଏକା ଆମର ଜାଗାଟା। ଆମେ ଏପଟ ତିବତ ନେଇଯାଇଛି, ଏପଟ ତିବତ ନେଇଯାଇଛି, ଆଉ ପୂର୍ବ ମୁଖ କରିକି ଯାଉଛୁ। ସେ ଗୋଟେ ପର୍ବତ, ସେ ଗୋଟେ ସେତିକି ଜମି ଏକା, ଆମକୁ କୁଆଡ଼େ ଜମି ନାହିଁ। ସେ ପାଇଁ ଆମେ ଛାଡ଼ିବୁନି ବୋଲିକି କହିଛୁ। ସେମାନେ କ'ଣ କହୁଛନ୍ତି, ମାପିବା କ'ଣ କରିବା ଆଉ।
ତ ଏଇଟା ପୁରା ଅନାବାଦୀ ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ତାଙ୍କୁ ଆମେ ଦେଇଛୁ। କିନ୍ତୁ ଆଜି ଆମେ କାମ ଷ୍ଟାର୍ଟ କଲାବେଳେ ଦେଖିଲୁ ଯେ ପାଖାପାଖି ଗାଁ ଲୋକ କିଛି ଆସିକି ଅବଜେକ୍ସନ୍ କଲେ। ସେମାନେ କ୍ଲେମ୍ କରୁଛନ୍ତି ଯେ ସେମାନେ ଆସିକି ଏଠି ଚାଷବାସ କରୁଛନ୍ତି ବୋଲି। କିନ୍ତୁ ଡକୁମେଣ୍ଟ ଭେରିଫାଏ କଲା ପରେ ଜଣାପଡ଼ିଲା ତାଙ୍କର କୌଣସି ଏଠି ଅଧିକାର ନାହିଁ। ସେମାନେ ଯେହେତୁ ଚାଷବାସ କରୁଥିଲେ, ସେମାନେ ଡିମାଣ୍ଡ କରୁଛନ୍ତି ଯେ ଏଠି ସେମାନେ କୌଣସି କାମ କରେଇଦେବେନି। କିନ୍ତୁ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ମଧ୍ୟ ଏକ୍ଜିକ୍ୟୁଟ୍ ହେବ, କୌଣସି ପ୍ରାଇଭେଟ୍ ଲୋକର ଏଠି କୌଣସି ଅଧିକାର ନାହିଁ କିଛି କହିବାର। ନିଶ୍ଚିତ ଭାବରେ କାମ ଷ୍ଟାର୍ଟ ହେବ। କିନ୍ତୁ ଲୋକଙ୍କର ଯେହେତୁ ସେମାନେ ଚାଷ କରୁଥିଲେ ସେମାନେ କହୁଛନ୍ତି, ତାଙ୍କୁ ମଧ୍ୟ ଅଫର୍ ଦିଆହେଇଛି। ଯେଉଁ କମ୍ପାନୀ ମଧ୍ୟ ଏଠି ଏଷ୍ଟାବ୍ଲିଶ୍ ହେବ, ତାଙ୍କ ତରଫରୁ ତାଙ୍କୁ ଜବ୍ ଏବଂ ଅନ୍ୟାନ୍ୟ ଯାହା ବି ସୁବିଧା ତାଙ୍କୁ ଦିଆଯିବ।